ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ନୂଆ କରି ଯେଉଁ ଅଙ୍ଗନବାଡ଼ି ବାହାରିଛି, ଯେଉଁ ବ୍ଲକରେ ବା ଯେଉଁ ଗାଁରେ ବାହାରି ନଥିଲା, ସେଇ ଗାଁରେ ବାହାରିଛି। ଆପଣଙ୍କ ଗାଁରେ ବାହାରିଛି କି ନାହିଁ, ଆପଣ କେମିତି ଜାଣିପାରିବେ? ତ ଦେଖନ୍ତୁ, ଏଇଟା ହେଉଛି ଲାଷ୍ଟ ଡେଟ୍ ତାର ହେଉଛି 3/10/2021, ମାନେ ଅକ୍ଟୋବର 3 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଆଗରୁ ଯେଉଁ ଗାଁରେ ବାହାରି ନଥିଲା, ସେଇ ଗାଁରେ ବାହାରିଛି। ତ ଆପଣ ଆପଣଙ୍କ ଗାଁରେ ବାହାରିଛି କି ନାହିଁ କେମିତି ଜାଣିବେ, ସେଇଟା ମୁଁ ଡିଟେଲ୍ସ ବତେଇବି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍। ଆପଣ ସେମିତି ସର୍ଚ୍ଚ କରି ଜାଣିପାରିବେ ଯେ ଆପଣଙ୍କ ଗାଁରେ ବାହାରିଛି କି ନାହିଁ। ତ ତା ପୂର୍ବରୁ ଆପଣ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ ନୂଆ ନୂଆ ନୋଟିଫିକେସନ୍ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଏଇ ପେଜ୍ରୁ ଆପଣ ଜାଣିପାରୁଥିବେ, ମୁଁ ଏଇଟା ବରଗଡ଼ର ବାହାର କରିଛି, ଆପଣ ଆପଣଙ୍କ ଜିଲ୍ଲାର ମଧ୍ୟ ବାହାର କରିପାରିବେ। ଏଇଟା ବରଗଡ଼ ଜିଲ୍ଲାର ଅଙ୍ଗନବାଡ଼ି ସେଣ୍ଟର, କଲାପାଣି, ବରଗଡ଼ ଡିଷ୍ଟ୍ରିକ୍ଟ ବରଗଡ଼ର ଏଇଟା କରାହେଇଛି। ଦେଖନ୍ତୁ, ଲାଷ୍ଟ ଡେଟ୍ ଅଛି ଆପଣଙ୍କ 3/10/2021 ପର୍ଯ୍ୟନ୍ତ ଅଛି। ତ 17 ତାରିଖରୁ ଏଇଟା ଷ୍ଟାର୍ଟ ହେଉଛି, ମାନେ ଆଜିଠାରୁ ହିଁ ଷ୍ଟାର୍ଟ ହେଉଛି। ଆଜିଠାରୁ ଅନଲାଇନ୍ ଆପ୍ଲାଏ କରିପାରିବେ ଏବଂ ଏଇଟା ହେଉଛି 3/10/2021 ପର୍ଯ୍ୟନ୍ତ ଏଇଟା ଅଛି। ତ ବରଗଡ଼ ଜିଲ୍ଲାର ଏଇଟା ମୁଁ ବାହାର କରିଦେଲି। ବରଗଡ଼ ଜିଲ୍ଲାର ଆପଣଙ୍କର କଲାପାଣି ବାହାରିଛି, ସରସରା ବାହାରିଛି, କଣ୍ଟାପାଲି, ତାପରେ ଘେସରା, ଖାଇରା, ବୁଲଣ୍ଟି, ସମ୍ବଲପୁରୀ, ପାଇକମାଲ, ଏମିତି ଏଇଟା ବାହାରିଛି। 4 ପେଜ୍ ଆପଣଙ୍କର ଅଛି। ତ ଆପଣ ନିଜେ ମଧ୍ୟ ସର୍ଚ୍ଚ କରିପାରିବେ। ଜଷ୍ଟ ଗୋଟେ ମୁଁ ଏଇଟା ବରଗଡ଼ର ଦେଖେଇଲି, ଆଉ ଗୋଟେ ଦେଖେଇ ଦେଉଛି ବାଲେଶ୍ୱର। ତ କେମିତି ଆପଣ ଆପଣଙ୍କ ଗାଁରେ ବାହାରିଛି କି ନାହିଁ, ସେଇଟା ମୁଁ ଆପଣଙ୍କୁ ଡିଟେଲ୍ସ ବତେଇବି, ପ୍ରୋସେସ୍ରେ ବତେଇବି। ତାପରେ ଆମେ ଦେଖିଦେବା, ଦେଖନ୍ତୁ ଆପଣଙ୍କର ବାଲେଶ୍ୱର, ବାଲେଶ୍ୱର ଗୋଟେ ଦେଖିଦେବା। ତ ବାଲେଶ୍ୱରରେ ମଧ୍ୟ ଆପଣଙ୍କର ଅଛି, ଯେଉଁଟାକି 18 ତାରିଖରୁ ଷ୍ଟାର୍ଟ ହେବ। 18 ତାରିଖରୁ ଅନଲାଇନ୍ ଆପ୍ଲାଏ କରିପାରିବେ ଏବଂ ଏଇଟା 1/10/2021 ପର୍ଯ୍ୟନ୍ତ ତା'ର ଲାଷ୍ଟ ଡେଟ୍ଟା ଅଛି। ଏଇଟା ବାଲେଶ୍ୱର ଜିଲ୍ଲାର ଗଞ୍ଜା, ବିଷ୍ଣୁପୁର, ତାପରେ କଟରାମହାଲ ଏସବୁ ବାହାରିଛି। ତ ଆପଣ ନିଜେ କେମିତି ଜାଣିବେ, ସେଇଟା ମୁଁ ଆପଣଙ୍କୁ ଏବେ ବତାଉଛି। ମାନେ ଆମେ ଗୋଟେ ଷ୍ଟେପ୍ ପରେ ଗୋଟେ ଜାଣିବା ଯେ ଆମେ ଆମ ଗାଁରେ ବାହାରିଛି କି ନାହିଁ କେମିତି ଜାଣିପାରିବା। ତା ସହିତ କ'ଣ ସବୁ କ୍ୱାଲିଫିକେସନ୍ ମାଗିଛି, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ବତାଉଛି କେମିତି ଜାଣିପାରିବେ। ଧରନ୍ତୁ ଆପଣ ଆମ ଗାଁରେ ବାହାରିଛି କି ନାହିଁ ବା ଆପଣଙ୍କ ଗାଁରେ ବାହାରିଛି କି ନାହିଁ କେମିତି ଜାଣିପାରିବେ, ସେଇଟା ମୁଁ ଆପଣଙ୍କୁ ବତେଇବି। ତା ପୂର୍ବରୁ ବତାଉଛି ଫର୍ମ କେମିତି ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ଆପଣ ଯଦି ଗଞ୍ଜାର ଲୋକ, ଗଞ୍ଜାରେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? ଏଇଟା ଗୋଟେ ଅଛି, ଦେଖନ୍ତୁ, ଭ୍ୟୁ ଡକୁମେଣ୍ଟ ଗୋଟେ ଏଠି ଅଛି, ମୁଁ ଯେଉଁଟା ଗୋଲ ଚିହ୍ନ ବୁଲାଉଛି। ତ ଆପଣ ଏଇ ଜାଗାରେ କ୍ଲିକ୍ କରିବେ। ଏଇଟା କ୍ଲିକ୍ କଲା ପରେ, ଟଚ୍ କଲା ପରେ କ'ଣ ହେବ? ଏମିତି ଗୋଟେ ପେଜ୍ ଆସିବ। ଏମିତି ଗୋଟେ ପେଜ୍ ଆସିଲା ପରେ ଭ୍ୟୁ ଡକୁମେଣ୍ଟ ଯେଉଁଟା ଅଛି, ଏଇଟାକୁ ଆପଣ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିଲା ପରେ ଏମିତି ଗୋଟେ ଆସିବ, ଡାଉନଲୋଡ଼୍ ପେଜ୍ ଆସିବ, ଯାହାକି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ। ତ ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ, ବାଳିଆପାଳ ଲେଖା ହେଇଛି। ଦେଖନ୍ତୁ, 16 ତାରିଖ ଏଇଟା। ତ ଆପଣ ଏଠି ଲେଖା ହେଇଛି 1/10/2021 ପର୍ଯ୍ୟନ୍ତ ଆପଣ ଏଟାକୁ ଆପ୍ଲାଏ କରିବେ। ଗ୍ରାମ ପଞ୍ଚାୟତର ନାମ ହେଉଛି ଜାମକୁଣ୍ଡା, ତାଲପଦା, ଏଇଟା ବାଣିଆଡିହା, ଗଞ୍ଜା, ବିଷ୍ଣୁପୁର, ବିଷ୍ଣୁପୁର ଟୁ ନୂଆଗାଁ, କଟରମହଲ 1 ଅଙ୍ଗନବାଡ଼ି କେନ୍ଦ୍ରର ନାମ ବାହାରିଛି। ଏଇସବୁ ଅଙ୍ଗନବାଡ଼ି କେନ୍ଦ୍ରରେ ଆପଣଙ୍କର ପୋଷ୍ଟଟା ବାହାରିଛି। ତ ଏଇଟା ଆପଣ ନିଜ ଡିଷ୍ଟ୍ରିକ୍ଟର ମଧ୍ୟ କରିପାରିବେ। ଏଇଟା ମୁଁ ଜଷ୍ଟ ଆପଣମାନେ ବୁଝିପାରିବା ପାଇଁ, ବୁଝିବା ପାଇଁ ଗୋଟେ କରୁଛି। ତ ଦେଖନ୍ତୁ, ଏଠି ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ଦେବାକୁ ପଡ଼ିବ, କେତେ ବର୍ଷ ହେଉଥିବ, ସେ ବିଷୟରେ ମଧ୍ୟ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ଆପଣଙ୍କର ବୟସ ନିହାତି ଭାବେ 18 ବର୍ଷରୁ କମ୍ ହେଇନଥିବ, 18 ବର୍ଷରୁ 42 ବର୍ଷ ଭିତରେ ହେଇଥିବା କଥା। ତାପରେ ମେଟ୍ରିକ୍ ପାସ୍ ମିନିମମ୍ କରିଥିବେ। ମେଟ୍ରିକ୍ ପାସ୍ ଆପଣଙ୍କୁ ମାଗିଛି, ମିନିମମ୍ କ୍ୱାଲିଫିକେସନ୍ ହେଉଛି ମେଟ୍ରିକ୍ ପାସ୍। ତାପରେ ଦେଖିବା ଆମେ ନେକ୍ସଟ ଦେଖିବା, ସ୍ୱାମୀ ପରିତ୍ୟକ୍ତା ଯଦି ହୋଇଥିବେ, ଅସହାୟ ମହିଳା ହେଇଥିବେ, ବିଧବା, ଶାରୀରିକ ବିକଳାଙ୍ଗ, ଅନାଥ ଯଦି ହେଇଥିବେ, ତାହେଲେ ସେ ତାର ପ୍ରମାଣପତ୍ର ଦେଲେ ଆପଣଙ୍କୁ ଗ୍ରେସ୍ ମାର୍କ ମିଳିବ। ଜାତିଗତ ପ୍ରମାଣପତ୍ର ମଧ୍ୟ ଆପଣ ଦେବେ। ଆପଣଙ୍କୁ ଯଦି 35 ବର୍ଷ ହୋଇଥାଏ ଏବଂ ଆପଣ ଅବିବାହିତ ଅଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଅତିରିକ୍ତ ନମ୍ବର ବା ଗ୍ରେସ୍ ମାର୍କ ମିଳିବ। ତ ଏଇଟା ଗୋଟେ ସରକାରୀ କର୍ମଚାରୀ ପଦବାଚ୍ୟ ନ ହୋଇ ଏକ ସ୍ୱେଚ୍ଛାସେବିକା ହୋଇଥିବାରୁ, ଅବୈତନିକ ଏବଂ ସ୍ଥାନୀୟ ଲୋକସେବା ନିମନ୍ତେ ଉଦ୍ଦିଷ୍ଟ ହୋଇଥିବାରୁ, ସେହି କାର୍ଯ୍ୟ ପାଇଁ ସରକାରଙ୍କ ତରଫରୁ ଉକ୍ତ ପଦବୀ ପାଇଁ ନିର୍ଦ୍ଦିଷ୍ଟ ଦରମା ବ୍ୟବସ୍ଥା ନାହିଁ, ସେଇଟା କୁହାଯାଇଛି। ଏବଂ ମାସକୁ ଆପଣଙ୍କର 7500 ଟଙ୍କା ଦିଆଯିବ। ଆପଣ 1/10/2021 ପୂର୍ବରୁ ଏଇଟା ଆପଣ ପକାଇବାକୁ ପଡ଼ିବ। ତ ଏଇଟା ଆପଣଙ୍କର ଥିଲା କ'ଣ ସବୁ ଡକୁମେଣ୍ଟ ଲାଗୁଛି, କେମିତି ଏଇଟା ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ତ ଏବେ ଆମେ ଜାଣିବା ଆମ ଗାଁରେ ବାହାରିଛି ଯଦି ଆମେ କେମିତି ଜାଣିପାରିବା ଯେ ଆମ ଗାଁରେ ବାହାରିଛି କି ନାହିଁ। ତ ସେ ବିଷୟରେ ମୁଁ ଡିଟେଲ୍ସ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତାଉଛି। ନିହାତି ଭାବେ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ତ ଫାର୍ଷ୍ଟ ଷ୍ଟେପ୍ ହେଲା, ଆପଣ କ'ଣ କରିବେ, ଗୁଗୁଲକୁ ଯାଇକି ଏଇ ଜାଗାରେ ଆପଣ ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ? ଏଇ ଯେଉଁଟା ଲେଖା ହେଇଛି ଦେଖନ୍ତୁ, AWC engagement ଅଙ୍ଗନବାଡ଼ି, ଏଇଠି ଆପଣ ସର୍ଚ୍ଚ କରିବେ। ଏଇ ଜାଗାରେ ଲେଖିକି ସର୍ଚ୍ଚ କରିବେ। ମୁଁ ମୋର ଯେହେତୁ ଅଲରେଡ଼ି ଲେଖା ହେଇଛି, ମୁଁ ସେଇଟା ଟଚ୍ କରିଦେଉଛି। ତ ସର୍ଚ୍ଚ କଲେ ଆପଣଙ୍କର କ'ଣ, ଆପଣ ଏଇଟା ଡାଇରେକ୍ଟ ମଧ୍ୟ ସର୍ଚ୍ଚ କରିପାରିବେ ଗୁଗୁଲରେ। ଏଇ ଯେଉଁ https engagement AWC Odisha.government, ଏଇଟା ଡାଇରେକ୍ଟ ସର୍ଚ୍ଚ ମଧ୍ୟ କରିପାରିବେ। ଏଇଟା ସର୍ଚ୍ଚ କଲେ ଆପଣଙ୍କର ଗୋଟେ ଟଚ୍ କରିଦେଲେ ଆପଣଙ୍କର ଆସିଗଲା କ'ଣ, ଏଇ ପେଜ୍ଟା ଆସିଗଲା। ଏଇ ପେଜ୍ରେ ତାପରେ ଆପଣ କେଉଁଠି ଟଚ୍ କରିବେ ଦେଖନ୍ତୁ, ଏଇ ଯେଉଁ ତିନିଟା ଗାର ଅଛି, ଏଇ ତିନିଟା ଗାର ଜାଗାରେ ଟଚ୍ କରିବେ। ତିନିଟା ଗାର ଜାଗାରେ ଟଚ୍ କଲେ, ତିନିଟା ଗାର ଜାଗାରେ ଯଦି ଟଚ୍ କଲେ ତାପରେ କ'ଣ ଆସିବ? ପବ୍ଲିକ୍ ଲଗ୍ଇନ୍, ଡିପାର୍ଟମେଣ୍ଟାଲ ଲଗ୍ଇନ୍, ଏସବୁ ଯେଉଁଟା ଆସୁଛି, ଆପଣ କ'ଣ କରିବେ? ପବ୍ଲିକ୍ ଲଗ୍ଇନ୍ରେ ଟଚ୍ କରିବେ। କ'ଣ କରିବେ? ପବ୍ଲିକ୍ ଲଗ୍ଇନ୍ରେ ଟଚ୍ କଲେ, ପବ୍ଲିକ୍ ଲଗ୍ଇନ୍ରେ ଟଚ୍ ବା କ୍ଲିକ୍ କଲା ପରେ କ'ଣ ଆସିବ? ଏମିତି ଗୋଟେ ପେଜ୍ ଆସୁଛି। ଏମିତି ଯଦି ପେଜ୍ ଆସିଲା ଦେଖିଲେ, ଏଇଟା ଏଇ ଜାଗାରେ ଆପଣ ଟଚ୍ କରିବେ, ଭ୍ୟୁ AWW engagement ads, ଏଇ ଜାଗାରେ କ୍ଲିକ୍ କଲେ। କ୍ଲିକ୍ କଲା ପରେ କ'ଣ ଆସିବ ଦେଖନ୍ତୁ, ଏଇ ପେଜ୍ଟା ଆସିବ। ତ ଏଇ ପେଜ୍ ଆସିଲା ପରେ ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟ, ଏଇ ଜାଗାରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଏଠି ଏଟାକୁ ଟଚ୍ କଲେ ଆପଣଙ୍କର ଜଣାପଡ଼ିଯିବ। ଦେଖନ୍ତୁ, ବରଗଡ଼, ଭଦ୍ରକ। ତ ମୁଁ ବରଗଡ଼ ଟଚ୍ କରୁଛି, ଆପଣ ଆପଣଙ୍କ ଜିଲ୍ଲା ଟଚ୍ କରିବେ। ତାପରେ କ'ଣ କରିବେ? ସର୍ଚ୍ଚ କରିବେ, କିମ୍ବା ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ରର ନାମ ଯଦି ଜାଣିଛନ୍ତି, ଆପଣ ଏଇ ଜାଗାରେ ସର୍ଚ୍ଚ କରିପାରିବେ। ଡିଷ୍ଟ୍ରିକ୍ଟ ବରଗଡ଼ କରିଦେଲେ, ବରଗଡ଼ର ସପୋଜ୍ କଲାପାଣି, ତ ଏଇ ଜାଗାରେ କଲାପାଣି ଲେଖିଦେବେ। ଏଇ ଜାଗାରେ କଲାପାଣି ଲେଖିକି ସର୍ଚ୍ଚ କରିବେ। ଆମେ ଲେଖିବା କଲାପାଣି, ଏଠି ଲେଖିଦେବା। କଲାପାଣି ଲେଖିଦେଲେ କ'ଣ ହେବ? କଲାପାଣି ଲେଖିକି ଆପଣ କ'ଣ କରିବେ? ସର୍ଚ୍ଚ କରିବେ। ମୁଁ ଏଠି ଗୋ କରୁଛି। ଦେଖନ୍ତୁ, ଏଇ ଜାଗାରେ ଟଚ୍ କଲି, ମୋର ଗୋ କଲି, ସର୍ଚ୍ଚ ଏଇ ଜାଗାରେ ଟଚ୍ କଲେ, ଆପଣ ଲେଖିକି ସର୍ଚ୍ଚ କରିଦେଲେ ଆପଣଙ୍କର ଏମିତି ଗୋଟେ ପେଜ୍ ଆସିବ, ଯେଉଁଟାକି ଆପଣଙ୍କର ଦେଖାଯାଉନାହିଁ। ହେଲା, ତ ଦେଖାଯିବା ପାଇଁ କ'ଣ କରିବେ? ଏଇ ଯେଉଁ ତିନିଟା ଡଟ୍ ଅଛି ଦେଖନ୍ତୁ, ଏଇ ତିନିଟା ଡଟ୍ ଜାଗାରେ ଆପଣ ଟଚ୍ କରିବେ। ଟଚ୍ କଲେ ଏମିତି ଗୋଟେ ଆସିବ। ତ ତାପରେ କ'ଣ କରିବେ? ମୋବାଇଲରେ ଯଦି କରୁଛନ୍ତି, ଡେସ୍କଟପ୍ ସାଇଟ୍ କରିବେ। ଡେସ୍କଟପ୍ ସାଇଟ୍ ନ କ୍ଲିକ୍ କରିବେ। ଏଇ ଜାଗାରେ କ୍ଲିକ୍ କଲେ ଏମିତି ଗୋଟେ ଆସିବ। ତାପରେ ଏଠି କଣ୍ଟିନ୍ୟୁ ନ ଟଚ୍ କରିବେ। କଣ୍ଟିନ୍ୟୁ ନ ଟଚ୍ କଲା ପରେ ଏମିତି ଗୋଟେ ପେଜ୍ ଆସିବ। ଦେଖ, ଏଇଟା ମାନେ କଲାପାଣିର ମୁଁ ବାହାର କରିଦେଲି, କଲାପାଣି ବାହାରିଛି। ତା ଅର୍ଥ ଯଦି ଆପଣଙ୍କ ଗାଁ ଏଠି ସର୍ଚ୍ଚ କରାହେଉଛି, ଧର ଆପଣଙ୍କର ବରଗଡ଼ ଡିଷ୍ଟ୍ରିକ୍ଟ ନ ହେଇକି ଦେଓଗଡ଼ ଡିଷ୍ଟ୍ରିକ୍ଟ ହେଲା, ଦେଓଗଡ଼ ଡିଷ୍ଟ୍ରିକ୍ଟରେ ତ କଲାପାଣି ନଥିବ। ତଥାପି ଯଦି ବାହାରିନି ତାହେଲେ କିଛି ବି ଦେଖାଯିବ ନାହିଁ। ଯଦି ବାହାରିଛି ତାହେଲେ ସେଇ ଗାଁ ବିଷୟରେ ଡିଟେଲ୍ସ ବାହାରିବ। ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ହେଇଛି ବା ବାହାରିଛି, ସେଇଟା ଡିଟେଲ୍ସ ସେମିତି ଗୋଟେ ପେଜ୍ ଆସିବ। ତ ଯଦି ଆପଣଙ୍କ ଗାଁରେ ବାହାରିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ସେଇ ହିସାବରେ ଆପଣ ଜାଣିପାରିବେ। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ନିହାତି ଭାବେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏଇ ଚ୍ୟାନେଲ୍ ସହିତ କନେକ୍ଟ ହେଇ ରହନ୍ତୁ। ଆପଣଙ୍କୁ ନୂଆ ନୂଆ ଅପଡ଼େଟ୍ ନିହାତି ଭାବେ ମିଳିବ।